Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କୁ କହିବି। ରିସେଣ୍ଟଲି ଆପଣ ଜାଣିଥିବେ ଆମର ଚନ୍ଦ୍ରାୟନ 3, ଏଇ ଚନ୍ଦ୍ରାୟନ 3 ଉପରେ ଆପଣ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆରେ 10 ମିନିଟର ଆପଣ ଗୋଟେ ଚନ୍ଦ୍ରାୟନ 3 ବିଷୟରେ ମୁଁ କହିବି। ମୁଁ ଜାଣିଛି ଏ ଟପିକ୍ ଆପଣଙ୍କ ପାଇଁ ଡେରି ହେଇପାରେ, ବହୁତ ଡେରିରେ ମୁଁ କିନ୍ତୁ ଆଣିଛି, କିନ୍ତୁ ସବୁତିକ ସିଲେକ୍ଟେଡ ଇମ୍ପୋର୍ଟାଣ୍ଟ 20ରୁ 25ଟି କୋଶ୍ଚିନ୍ ଆଣିଛି। ଏଇ ଯୋଉ କୋଶ୍ଚିନ୍ ବା ଏଇ ଯୋଉ ଭିଡିଓ ଆଜି ଏଇ ଯୋଉ କ୍ଲାସର ଆପଣଙ୍କୁ ହଉଛି ବହୁତ ବେନିଫିଟ ମିଳିବ। କଣ ଆପଣ ଯେକୌଣସି 2023ରେ ଆପଣ ଯଦି 2023ରେ ଯେକୌଣସି ଏକ୍ଜାମ ଦଉଛନ୍ତି, କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ଯାହା ବି ହଉ, ଏଇଥିରୁ ଗୋଟିଏ କୋଶ୍ଚିନ୍ ଆପଣଙ୍କର 100% ଆସିବ। ତାହା ଛଡା ଏଇ ଭିଡିଓରେ ଆପଣଙ୍କୁ ମୁଁ ତିନୋଟି ଜିନିଷ ଏକ୍ସଟ୍ରା ବତେଇବି, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର ବତେଇ ନଥିବେ, କୌଣସି କ୍ଲାସରେ କୋର୍ସ କରିନଥିବେ। ଆଜି ମୁଁ ଏ ତିନୋଟି ବତେଇ ଯୋଉ ଭିଡିଓଟି ଆପଣଙ୍କୁ କହିବି ବା ଯୋଉ ପ୍ରଶ୍ନଟି ଆପଣଙ୍କୁ କହିବି, ଆପଣ କଣ କରନ୍ତୁ ନା କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ମଝିରେ, ଗୋଟିଏ ଶେଷରେ, ଆପଣଙ୍କୁ ଏମିତି କରି ତିନୋଟି ମୁଁ ନୂଆ ନୂଆ ଇନଫର୍ମେସନ ଦେବି। ଆଉ ଗୋଟେ କଥା ପିଲା, ଏଇ ଯୋଉ କ୍ଲାସଟା ସରିଲା ପରେ ଏଇ ଯୋଉ ପିଡିଏଫ ଟା ଆପଣ କୋଉଠି ପାଇବେ ନା ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇଥିରେ ମୁଁ ଏଇଠି ପିଡିଏଫ ଟା ଦେଇଦେବି। ଆଉ ଡେଲି ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ ହୁଅନ୍ତୁ। ଆମେ କଣ କରିବା ନା ସେଥିରେ ସବୁ ପ୍ରକାର ଆପଣ କଣ କରିବେ ନା ଇନଫର୍ମେସନ, ଯୋଉ ଆପଣ କ୍ଲାସର ଇନଫର୍ମେସନ ହଉ, ଆପଣ ସେଇଥିରେ ସବୁ ପ୍ରକାର ଇନଫର୍ମେସନ ପାଇବେ। ତା ପୂର୍ବରୁ ମୁଁ କହିଦଉଛି ପିଲେ, ଆପଣ ଜାଣିଥିବେ ଚନ୍ଦ୍ରାୟନ 3 ଯୋଉଟା କି ଆମର କଣ ହେଇଛି ନା ସକ୍ସେସ ହେଇଛି, ଲ୍ୟାଣ୍ଡିଂ କରିଛି। ସେଥିପାଇଁ ଆମେ ଇସ୍ରୋକୁ କଣ କରିବା ନା କଂଗ୍ରାଚୁଲେଟ ଲେଖିବା। କାରଣ ଆମର ଯୋଉ MS study, ଆମର MS study family ତରଫରୁ ଆମେ କଣ କରିବା ନା ଇସ୍ରୋକୁ କଂଗ୍ରାଚୁଲେସନ ଜଣାଇବା ସହିତ ଜୟ ହିନ୍ଦ, ଜୟ ଭାରତ, ଆମେ ଗର୍ବରେ ଭାରତୀୟ କହିବା ଏବଂ ଏ କ୍ଲାସଟି ଆରମ୍ଭ କରିବା। ଆଉ ପିଲାମାନେ, କ୍ଲାସଟି ଆପଣ କରନ୍ତୁ, ଦେଖୁଛନ୍ତି ଆଉ ସେୟାର କରୁନାହାନ୍ତି। କ୍ଲାସଟି ଦେଖନ୍ତୁ, ମୋର ଯେତିକି ଓପିନିଅନ ଅଛି, ଆପଣଙ୍କୁ 100% କ୍ଲାସଟି ବେନିଫିଟ ଆସିବ। ଆପଣ କ୍ଲାସଟିକୁ ସେୟାର କରନ୍ତୁ। ଦେଖନ୍ତୁ ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ଏ ଦେଖିବା କଣ ଦେଇଛି ନା ଫାଷ୍ଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ ଇଏ ଦେଇଛି, କଣ ଦେଇଛି ନା which of the following space। ଇଏ ଦେଇଛି ଆମେ ଯୋଉ ଚନ୍ଦ୍ରାୟନ, ଏଇ ଯୋଉ ଚନ୍ଦ୍ରାୟନ 3 ଆପଣ ଜାଣିଥିବେ, ଏଇ ଯୋଉ ଚନ୍ଦ୍ରାୟନ 3 ମିଶନ ଆକୁ କିଏ ପଠେଇଛି, କିଏ ଆର ରେସ୍ପନ୍ସିବିଲିଟି ନେଇଥିଲା, କୋଉ ସ୍ପେସ୍ ଅର୍ଗାନାଇଜେସନ, କୋଉଟା ଇସ୍ରୋ, ନାସା ନା ଇଏସଏ ନା ସିଏନଏସଏ, କିଏ ନା ଆମେ କଣ କହିଲେ ଫାଷ୍ଟ କହିଲେ କାହାକୁ ଆମେ କଂଗ୍ରାଚୁଲେଟ କରିବା ନା ଇସ୍ରୋକୁ କହିବା। ତା ମାନେ ଏଇ ଯୋଉ ଚନ୍ଦ୍ରାୟନ 3 ମିଶନଟା ଆମର ଇସ୍ରୋ, ଇଣ୍ଡିଆର ଯୋଉ ଅଛି ଇସ୍ରୋ, ସିଏ କଣ କରୁଥିଲା ନା ଚନ୍ଦ୍ରାୟନ 3ଟା କୋଉଠିକି ନା ସ୍ପେସକୁ ପଠେଇଥିଲା। କୋଉଠିକି ନା ସ୍ପେସକୁ। ବାକି ପିଲାମାନେ ରହିବେ, ଏଇ ଇସ୍ରୋଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଷ୍ଟାଟିକ ଜିକେ ପଡିବ। ଫାଷ୍ଟ ପିଲା କହିବେ ଏଇ ଯୋଉ ଇସ୍ରୋ, ଇସ୍ରୋର ଫୁଲ ଫର୍ମ କଣ ନା ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। କାହାର ନା ଇସ୍ରୋର। ଆଉ ଇସ୍ରୋ କେବେ ଗଠନ ହେଇଥିଲା ଯଦି ପଚାରିଲା, ଆପଣ କହିବେ 15 ଅଗଷ୍ଟ 1969ରେ ଗଠନ ହେଇଥିଲା। କଣ ହେଇଥିଲା ନା ଇସ୍ରୋ ଗଠନ ହେଇଥିଲା। ଏହାର ହେଡକ୍ୱାର୍ଟର, ଏହାର ମାନେ କାହାର ପିଲେ ନା ଏଇ ଯୋଉ ଇସ୍ରୋ ରହିଛି, ଇସ୍ରୋର ହେଡକ୍ୱାର୍ଟର କେଉଁଠାରେ ନା ବାଙ୍ଗାଲୋର। କୋଉଠାରେ ନା ବାଙ୍ଗାଲୋର ହଉଛି ଇସ୍ରୋର ହେଡକ୍ୱାର୍ଟର। ଯିଏକି ପ୍ରେଜେଣ୍ଟ କଣ ଅଛନ୍ତି ନା ଚେୟାରମ୍ୟାନ, ଏଟା ପ୍ରେସିଡେଣ୍ଟ ନୁହଁ, ପ୍ରେଜେଣ୍ଟ ଚେୟାରମ୍ୟାନ ଅଫ ଇସ୍ରୋ କିଏ ଅଛନ୍ତି ନା ଏସ୍ ସୋମନାଥ। ଏଇ ଯୋଉ ଇସ୍ରୋ ଗଠନ ହେଇଥିଲା, ଏହାର ଫାଉଣ୍ଡର ନାମ କଣ, କାହା ନାମରେ ହେଇଥିଲା ଇସ୍ରୋଟି? ଏହାର ଫାଉଣ୍ଡରଙ୍କ ନେମ୍ ହଉଛି କଣ ବା ଫାଷ୍ଟ ଚେୟାରପର୍ସନଙ୍କ ନେମ୍ ହଉଛି କଣ ନା ବିକ୍ରମ ସାରାଭାଇ। ଏଇ ଯୋଉ ବିକ୍ରମ ସାରାଭାଇଙ୍କ ନାମରେ ଏଇ ଇସ୍ରୋର ହେଡକ୍ୱାର୍ଟର ଯୋଉଠି ବାଙ୍ଗାଲୋର ଠାରେ ଅଛି। ପିଲାମାନେ, ଇସ୍ରୋର ଆପଣ କନଫ୍ୟୁଜ ଥିବେ, ଇସ୍ରୋର ହେଡକ୍ୱାର୍ଟର ହଉଛି ଆପଣଙ୍କର କୋଉଠି ନା ବାଙ୍ଗାଲୋରରେ। ତାର ଯେତିକ ସବୁ ସଫଳ ପରୀକ୍ଷଣ ହଉଛି ବା ସଫଳ ସକ୍ସେସ ହଉଛି, ଏଇ ଯୋଉ କ୍ଷେପଣାସ୍ତ୍ର ଯାହା ବି ହଉଛି, କୋଉଟା ହୁଏ ନା ଆପଣ ଜାଣିଥିବେ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଗୋଟିଏ ଅଛି ଶ୍ରୀହରିକୋଟା। ଏ ଶ୍ରୀହରିକୋଟା ଠାରେ ଆମର ଚନ୍ଦ୍ରାୟନ 3 କଣ ହେଇଥିଲା ନା ସକ୍ସେସଫୁଲି କଣ ହେଇଥିଲା ନା ଲଞ୍ଚ ହେଇଥିଲା। କୋଉଠି ନା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ। ବାସ୍, ଫାଷ୍ଟ କ୍ୱେଶ୍ଚିନ୍ ମୁଁ ବୁଝିପାରୁଥିବି, ଆପଣ ଭଲସେ ବୁଝିପାରୁଥିବେ। ନେକ୍ସଟ ପିଲା ଦେଖିବା, ଏଇ ଯୋଉ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, where will Chandrayaan 3 land? ଏଇ ଯୋଉ ଚନ୍ଦ୍ରାୟନ 3 ଆମେ କହୁଛେ ମାନେ କଣ, ଏହା ପୂର୍ବରୁ ଆମେ ଚନ୍ଦ୍ରକୁ ଦୁଇଟି ପଠେଇ ଦେଇଛେ, ଚନ୍ଦ୍ରାୟନ 1 ପଠେଇଥିଲେ, ଚନ୍ଦ୍ରାୟନ 2 ପଠେଇଥିଲେ। ଚନ୍ଦ୍ରାୟନ 2 କେବେ ପଠେଇଥିଲେ ନା 2019ରେ ପଠେଇଥିଲେ। ଏଇ ଯୋଉ ଚନ୍ଦ୍ରାୟନ 3 ଯୋଉ ଲ୍ୟାଣ୍ଡ କଲା ମୁନରେ, ଯୋଉ ଜହ୍ନ ଆମେ ଯୋଉ କହୁଥିଲେ ଜହ୍ନ ମାମୁଁ, ଯୋଉଟା କି କଣ ନା ସ୍ୱପ୍ନ ଥିଲା ଇଣ୍ଡିଆ ପାଇଁ ଯେ ଆମେ ପହଞ୍ଚି ପାରୁନଥିଲେ, ବର୍ତ୍ତମାନ ସେଇଟା ଆମର ସ୍ୱପ୍ନ ନାହିଁ, ଆମରି ହାତରେ, ମାନେ ଆମର ଯୋଉ ତିରଙ୍ଗା ବର୍ତ୍ତମାନ କୋଉଠି ଅଛି ନା ମୁନ୍, ମୁନ୍ ମାନେ କୋଉଠି ନା ଆମର ଜହ୍ନରେ। ଏଇ ଯୋଉ ଚନ୍ଦ୍ରାୟନ 3ଟା ଲ୍ୟାଣ୍ଡ କଲା, ଇଏ କେଉଁଠାରେ ଲ୍ୟାଣ୍ଡ କଲା, କେଉଁଠାରେ ନା ସାଉଥ ପୋଲ, କଣ ନା ଦକ୍ଷିଣ।
ଭାଗ, ସାଉଥ ପୋଲ, ସରି, ମୁନର ସାଉଥ ପୋଲରେ ଆମର ଚନ୍ଦ୍ରୟାନ 3 କଣ କଲା ନା ଲ୍ୟାଣ୍ଡ କଲା। ଏଇ ଯୋଉ ସାଉଥ ପୋଲରେ ଲ୍ୟାଣ୍ଡ କରିବା ହଉଛି, ଇଣ୍ଡିଆ ହଉଛି ଫାଷ୍ଟ କଣ୍ଟ୍ରି ଅଲ୍ ଓଭର ୱାର୍ଲଡରେ। ଇଣ୍ଡିଆ ହଉଛି ଫାଷ୍ଟ କଣ୍ଟ୍ରି ଯିଏକି ସାଉଥ ପୋଲରେ ତାର ମୁନ୍ ମିଶନଟାକୁ ଲଞ୍ଚ କରିଛି। ଆଉ ଓଭରଅଲ ଦେଖିଲେ ଇଣ୍ଡିଆ ହଉଛି 4 ନମ୍ବର କଣ୍ଟ୍ରି ଯିଏକି ବର୍ତ୍ତମାନ ମୁନକୁ ଯାଇପାରିଛି। ଆ ପୂର୍ବରୁ ପିଲେ କିଏ କିଏ ଯାଇଥିଲେ ନା ଆମେରିକା ଯାଇଥିଲା, ଆଉ କିଏ ଯାଇଥିଲା ନା ରୁଷିଆ ଯାଇଥିଲା, ଆଉ କିଏ ଯାଇଥିଲା ନା ଚାଇନା। ବର୍ତ୍ତମାନ କିଏ ଗୋଟିଏ ନାଁ ଯୋଡି ହେଲା? ଆମର ଇଣ୍ଡିଆ। କିଏ ଯୋଡି ହେଲା? ଆମର ଇଣ୍ଡିଆ ବର୍ତ୍ତମାନ ଯୋଡି ହେଲା। ପିଲାମାନେ, ମୁଁ ଭାବୁଛି ଆପଣଙ୍କୁ ବେଷ୍ଟ ୱେରେ ବୁଝଉଛି, ଆପଣ ବୁଝିପାରୁଥିବେ। ଆଉ ଯଦି କ୍ଲାସଟି ଭଲ ଲାଗୁଛି, ମୋର ପଢିବା ଶୈଳୀଟି ଆପଣ ଭଲ ଲାଗୁଛି, ସିଓର ଆପଣ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ବର୍ତ୍ତମାନ ଆପଣ ଲାଇକ୍ କରନ୍ତୁ। ପିଲାମାନେ, ଏଇ ଯୋଉ ଚନ୍ଦ୍ରୟାନ 3 ଯୋଉ ଲଞ୍ଚ ହେଲା, କୋଉଠି ଲଞ୍ଚ ହେଇଥିଲା ପିଲା କହିଲି ଆପଣ? ଶ୍ରୀହରିକୋଟା ସ୍ପେସ୍ ଯୋଉଠି ଅଛି ଆପଣଙ୍କର। ଏଇ ଯୋଉ ଚନ୍ଦ୍ରୟାନ 3 ଯୋଉ ଲଞ୍ଚ ହେଲା, ଇଏ କେତେ ତାରିଖ ଦିନ? Very very super important question. କେତେ ନା 14 ଜୁଲାଇ 2023। ଏ ଡେଟଟା ବି ଆପଣ ମନେ ରଖନ୍ତୁ। 14 ଜୁଲାଇ 2023ରେ ଆମର ଚନ୍ଦ୍ରୟାନ 3 କଣ ହେଇଥିଲା? ଲଞ୍ଚ ହେଇଥିଲା। ତା ପୂର୍ବରୁ କଣ ହେଇଥିଲା ନା ଚନ୍ଦ୍ରୟାନ 1 ମଧ୍ୟ ଲଞ୍ଚ ହେଇଥିଲା, ଚନ୍ଦ୍ରୟାନ 2 ମଧ୍ୟ ଲଞ୍ଚ ହେଇଥିଲା। ଏବେ ଚନ୍ଦ୍ରୟାନ 1 କେବେ ଲଞ୍ଚ ହେଇଥିଲା? 22 ଅକ୍ଟୋବର 2008ରେ। ଆଉ ଚନ୍ଦ୍ରୟାନ 2 କେବେ ହେଇଥିଲା ନା 22 ଜୁଲାଇ 2019। କିନ୍ତୁ ଇଏ କେବେ ହେଲା ନା 14 ଜୁଲାଇ 2023ରେ। କିଏ ପିଲା ନା ଚନ୍ଦ୍ରୟାନ 3। ନେକ୍ସଟ ପିଲା, ଏଇ ଯୋଉ ଚନ୍ଦ୍ରୟାନ 3 ମିଶନଟା ଯୋଉ ହେଇଥିଲା, ଏହା ପାଇଁ ଗୋଟେ ଏଷ୍ଟିମେଟ ହେଇଥିଲା, ଗୋଟେ ବଜେଟ ହେଇଥିଲା। ଏଥିରେ କେତେ ଟଙ୍କା ଟୋଟାଲି କଷ୍ଟ ହେଇଥିଲା, ମାନେ ଖର୍ଚ୍ଚ ହେଇଥିଲା? ଚନ୍ଦ୍ରୟାନ 3ରେ ଆମେ କେତେ ଟଙ୍କା, କେତେ କୋଟି ଖର୍ଚ୍ଚ କରିଛେ ନା 615 କୋଟି ଟଙ୍କା ଖର୍ଚ୍ଚ କରିଛେ। ମାନେ ସବୁଠାରୁ ଇଣ୍ଡିଆ, ଦେଖନ୍ତୁ, ଏଇଟା ବଢିଆ ପଏଣ୍ଟ ମନେ ରଖନ୍ତୁ, ଇଣ୍ଡିଆ ହଉଛି ଏକମାତ୍ର ଦେଶ ଯିଏକି ସବୁଠୁ କମ ପଇସା ଖର୍ଚ୍ଚ କରି ଯିଏକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି। ସେ ମୂଲ୍ୟ କେତେ ନା 615। କୋଉଟା ନା ଚନ୍ଦ୍ରୟାନ 3। ଆଉ ଚନ୍ଦ୍ରୟାନ 1ରେ କେତେ ଖର୍ଚ୍ଚ ହେଇଥିଲା ନା 386 କୋଟି ଟଙ୍କା ଚନ୍ଦ୍ରୟାନ 1ରେ 2008 ମସିହାରେ। ଆଉ 2019ରେ ଯୋଉଟା ହେଇଥିଲା ଚନ୍ଦ୍ରୟାନ 2, ସେଇଥିରେ 978 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯୋଉଟା କି ଅଧିକ ଏକ୍ସପେନ୍ସିଭ ଥିଲା, ଆମ ପାଇଁ ଅଧିକ ଖର୍ଚ୍ଚ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି ଆମେ କଣ କରିଥିଲେ ନା ସେଇ ମିଶନରେ କଣ କରିଥିଲେ ନା ଫେଲ ହେଇଥିଲେ। କୋଉଥିରେ ନା ଚନ୍ଦ୍ରୟାନ 2ରେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା କହୁଛି। ଏଇଠି ଆପଣ ଯୋଉ ତିନିଟା କହିଥିଲି, ଏଇଠି ଗୋଟିଏ କହୁଛି। ଦେଖନ୍ତୁ, ଆପଣ ରିସେଣ୍ଟଲି କାଲି ଦେଖିଥିବେ, ଆମର ଯୋଉ ପିଏମ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ଗୋଟେ ଜିନିଷ ଆନାଉନ୍ସମେଣ୍ଟ କଲେ। କଣ ନା ଯୋଉ ଚନ୍ଦ୍ରୟାନ 2 ଯୋଉଠି ଲ୍ୟାଣ୍ଡ କରିଥିଲା, ଯୋଉଠି ଟଚ କରିଥିଲା, ଯୋଉଠି ପାଦ ଚିହ୍ନ ରଖିଥିଲା, ସେଇ ଜାଗାର ନାମଟା ଗୋଟେ ଦେଲେ। ସେ ଜାଗାର ନାଁ ଆମେ କଣ ଦେଲେ ନା ତିରଙ୍ଗା ଦେଲେ। କଣ ନା ତିରଙ୍ଗା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆପଣଙ୍କ ପାଇଁ। ଚନ୍ଦ୍ରୟାନ 2 ଯୋଉଠି ଲ୍ୟାଣ୍ଡ କରିଥିଲା, ହୁଏ ସକ୍ସେସଫୁଲ ହେଇନଥିଲା, କିନ୍ତୁ ବାକି ଯୋଉଠି ଲ୍ୟାଣ୍ଡ କରିଥିଲା ସେ ଜାଗାର ନାଁ ହଉଛି କଣ ନା ତିରଙ୍ଗା। କଣ ନା ତିରଙ୍ଗା। ବାସ୍, ଗୋଟିଏ କ୍ୱେଶ୍ଚିନ୍ କହିଲି, ଆଗକୁ ଆଉ ଦୁଇଟି କ୍ୱେଶ୍ଚିନ୍ କହିବି, ଆପଣ ଦେଖନ୍ତୁ। ନେକ୍ସଟ କଣ ଦେଇଛି? ଏଇଟା କେତେ ଥର କରିଦେଲେ ନା which space center Chandrayaan 3 launch? ପୂର୍ବରୁ କହିସାରିଲେଣି। କେଉଁ ସ୍ପେସ୍ ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଏଇଟା ଆପଣଙ୍କର କୋଉଠି ଅଛି ନା ଏଇଟା ଆପଣଙ୍କର ଅଛି କୋଉଠି ଅଛି ନା ଆପଣ କହିବେ କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଆଉ କେତେ ଥର ଆଗରୁ କହିସାରିଲେଣି। Next, where is the headquarter of ISRO? ISRO headquarter କୋଉଠି ନା ବେଙ୍ଗାଲୁରୁରେ, ପୂର୍ବରୁ ମଧ୍ୟ କହିସାରିଲେଣି। ନେକ୍ସଟ ଦେଖିବା କଣ ହେଇଛି ନା who is the chairman of ISRO? First question ଆପଣଙ୍କୁ କହିଲି, ବର୍ତ୍ତମାନ ପ୍ରେଜେଣ୍ଟ ଡେଟ୍ ଲେଖିଥିଲେ ଟିକେ ବଢିଆ ହେଇଥାନ୍ତା। Who is the presently chief of ISRO? କିଏ ନା ଏସ୍ ସୋମନାଥ। ଏ ନାଁଟା ଏବେ super important, super most important ହଉଛି କିଏ ନା ଏସ୍ ସୋମନାଥ, ଯେ ହଉଛନ୍ତି present CEO, sorry, present chief of ISRO. Next ପିଲା ଦେଖିବା କଣ ଦେଇଛି। ଆପଣ ଜାଣିଥିବେ ଏଇ ଯୋଉ ମିଶନ ହେଲା, ଏଇ ଯୋଉ ମିଶନ ଆପଣ ଯୋଉ ହେଲା, ଏଇ ମିଶନରେ ଜଣେ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। କୋଉ ମିଶନ ନା ଏଇ ଯୋଉ ଚନ୍ଦ୍ରୟାନ 3 ମିଶନରେ ଜଣେ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ତାଙ୍କ ନାଁ କଣ ନା ପି, ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଟିକେ ପ୍ରୋନାଉନ୍ସିଏସନ ଭୁଲ ହେଇପାରେ, ଆପଣ ଆଡଜଷ୍ଟ କରିଦିଅନ୍ତୁ। କିଏ ନା ପି ଭର୍ମୁ ଥୁବାଲେ। କଣ? ପି ଭର୍ମୁ ଥୁବାଲେ। କଣ? ପି ଭର୍ମୁ ଥୁବାଲେ। ଏଇଟା ମୋର ଟିକେ ପ୍ରୋନାଉନ୍ସିଏସନ ଭୁଲ ହଉଥିବ, ଆପଣ କରିଦିଅନ୍ତୁ, କିନ୍ତୁ ମନେ ରଖନ୍ତୁ ଫାଷ୍ଟ ହବ ଏହାର ଆନ୍ସର। ଇଏ ହଉଛନ୍ତି କଣ ନା ଆପଣ ଏ ଯୋଉ ଚନ୍ଦ୍ରୟାନ 3 ର କଣ ଥିଲେ ନା ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। କଣ ଥିଲେ ନା ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ନେକ୍ସଟ କଣ ଦେଇଛି? ଏଇ ଯୋଉ ଚନ୍ଦ୍ରୟାନ 3 ଆମେ ଯୋଉ ଲଞ୍ଚ କଲେ, ଯୋଉ ରକେଟ ଲଞ୍ଚ କଲେ, ଏଇଟା କେଉଁଥିରେ ଲଞ୍ଚ କଲେ? କେଉଁଥିରେ ନା LVM କଣ 3, ମାନେ କଣ ମାର୍କ 3, LV mark 3ରେ ଆମେ କଣ କଲେ, ଏଟାକୁ ଲଞ୍ଚ କଲେ। କଣ ନା ଏ ଯୋଉ ଚନ୍ଦ୍ରୟାନ 3 ର ରକେଟକୁ ଲଞ୍ଚ କଲେ। ନେକ୍ସଟ ପିଲାମାନେ, ଏଇ ଯୋଉ ଚନ୍ଦ୍ରୟାନ 3 ମିଶନରେ ଗୋଟିଏ ରୋଭର, ଆପଣ ଜାଣିଥିବେ ରୋଭର ଲ୍ୟାଣ୍ଡ କରୁଛି ବା ଏ ଯୋଉ ରୋଭରର ନାମ କଣ? ଏଇ ଯୋଉ ରୋଭରଟା ଏବେ ବାହାରିଲା, ଏଇ ରୋଭରର ନାମ କଣ? ଆପଣ କହିବେ ନା ଆରପି ସିଂ। ଗୋଟିଏ କ୍ରିକେଟ ଖେଳାଳି ଜାଣିଛନ୍ତି ଆରପି ସିଂ। ଏଇ ଯୋଉ ଆରପି ସିଂ ରୁ ମନେ ରଖିବେ, ଆର ଫର କଣ ନା ରୋଭର, ଆଉ ପି ଫର କଣ ନା ପ୍ରଜ୍ଞାନ। କଣ ନା ପି ଫର ହଉଛି କଣ ଆପଣ କହିବେ ପ୍ରଜ୍ଞାନ। ତା ମାନେ ଏଇ ଯୋଉ ରୋଭରର ନାମ ହଉଛି ଆପଣ କଣ କହିବେ ନା ପ୍ରଜ୍ଞାନ। କଣ ନା ପ୍ରଜ୍ଞାନ। ଆଉ ଲ୍ୟାଣ୍ଡରର ନାମ କଣ ହଉଛି ନା ଏଲଭି। ଏଲଭି ମାନେ କଣ ନା ବିକ୍ରମ। ବିକ୍ରମ ହଉଛି ଲ୍ୟାଣ୍ଡରର ନାମ, ରୋଭରର ନାମ ହଉଛି ପିଲେ କଣ ନା ପ୍ରଜ୍ଞାନ। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଇଛି ନା which is the fourth country, କିଏ ହଉଛି 4 ନମ୍ବର ଦେଶ ଯିଏକି ସକ୍ସେସଫୁଲି ଲ୍ୟାଣ୍ଡ କରିଛି ତାର ସ୍ପେସ୍ ଏୟାରକ୍ରାଫ୍ଟ ଯୋଉଟା କି ମୁନରେ, ଯାହାର ନାମ ହଉଛି ଚନ୍ଦ୍ରୟାନ 3। ସେ ଦେଶଟି କିଏ ନା ଆମର ପ୍ରିୟ ଭାରତ ମା, ଯିଏକି ହଉଛି ଆମର ଦେଶ ଭାରତ। ଆମେ ପ୍ରାଉଡ ମୁମେଣ୍ଟ, ଆମେ ସମସ୍ତେ ଗର୍ବ ଅନୁଭବ କରିବା ଯେହେତୁ ଆମେ ହଉଛି ଭାରତୀୟ। ବହୁତ ଲୋକ ବହୁତ ଦେଶରୁ ଆମକୁ ପ୍ରଶଂସା କରୁଛି ଏଇ ସକ୍ସେସ ପାଇଁ। ଆମେ ଗର୍ବରେ କହିପାରିବା we are the Indian. ତାହେଲେ କିଏ ନା ଇଣ୍ଡିଆ ହେଇଗଲା ବର୍ତ୍ତମାନ 4 ନମ୍ବର ଦେଶ ଯିଏକି ମୁନ୍ ତାର ସ୍ପେସ୍ କଣ କରୁଛି ନା ମୁନ୍କୁ କଣ କରୁଛି ସ୍ପେସରେ କଣ କରୁଛି ନା ଲ୍ୟାଣ୍ଡ କରିପାରୁଛି ଜହ୍ନରେ। କୋଉଠାରେ ନା ସାଉଥ ପୋଲରେ, ଯିଏକି ସାଉଥ ପୋଲରେ କରିବାରେ ଇଣ୍ଡିଆ ହଉଛି 1 ନମ୍ବର କଣ୍ଟ୍ରି। ଦେଇଛି who are the first person ଯିଏକି ଦେଖନ୍ତୁ ଲ୍ୟାଣ୍ଡ ଯୋଉ ମୁନ୍ ଦେଇଛି, ମୁନ୍ ଜଣେ ଲୋକ ଯାଇଛନ୍ତି, ଲୋକ କେତେ 10ରୁ 12 ଜଣ ବର୍ତ୍ତମାନ ସୁଦ୍ଧା ଗଲେ। ଫାଷ୍ଟ ପର୍ସନ କିଏ କି ଲ୍ୟାଣ୍ଡ କରିଛି ମୁନରେ, କିଏ କହିବେ ନା ଆପଣ କହିବେ କିଏ ନା ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗ ଆପଣ ଯୋଉ ଆପୋଲୋ 10 ନା ଆପଣ 11, ଆପୋଲୋ I think Apollo 10ରେ ନୀଲ ଆର୍ମଷ୍ଟ୍ରଙ୍ଗ ଯିଏକି ଫାଷ୍ଟ ପର୍ସନ ହଉଛନ୍ତି ଯିଏକି କଣ କରୁଛନ୍ତି ନା ମୁନ୍ ଯାଇକି ଲ୍ୟାଣ୍ଡ କରିଛନ୍ତି। କୋଉଠି ନା ୟୁଏସ ର ନାସା ତରଫରୁ। ନେକ୍ସଟ କଣ ଦେଖିବା? ନେକ୍ସଟ ଦେଇଛି ତ mission life of lander ଆଉ ରୋଭର। ଏଇ ଯୋଉ ଦେଇଛି mission life of lander rover, ତାର ଯୋଉ ଇକ୍ୱାଲ ମାନେ କେତେ ଦିନ ଏ ଯୋଉ ମିଶନ ଲାଇଫ ହଉଛି ଲ୍ୟାଣ୍ଡର, ଏଇ ଯୋଉ ଲ୍ୟାଣ୍ଡର ଦେଇଛି ବା ରୋଭର ଯୋଉ ପ୍ରଜ୍ଞାନ, ଇଏ କେତେ ଦିନ ପର୍ଯ୍ୟନ୍ତ କାମ କରିପାରିବ? କେତେ ଦିନ ପର୍ଯ୍ୟନ୍ତ ନା 14 ଦିନ, 14 ଆର୍ଥ ଡେ, ମାନେ 14 ଦିନ ପର୍ଯ୍ୟନ୍ତ ଇଏ କାମ କରିପାରିବ। କମ୍ପ୍ଲିଟ ହେଲା ପିଲେ। ନେକ୍ସଟ ଦେଇଛି what is the total weight of Chandrayaan 3? ପିଲେ ଯୋଉ ଚନ୍ଦ୍ରୟାନ 3 ଦେଇଛି ଏହାର ଟୋଟାଲ ୱେଟ୍ କେତେ? ପାଖାପାଖି 39, ପାଖାପାଖି 39 କିଲୋଗ୍ରାମ। ତାମାନେ ଏଇଠି ଗୋଟେ ପିଲା ମନେ ରଖନ୍ତୁ, ମୁଁ କହିଲି ଯୋଉଠି ଚନ୍ଦ୍ରୟାନ 2 ଲ୍ୟାଣ୍ଡ କରିଥିଲା ସେ ଜାଗାଟା ନା ଆମେ କଣ ଦେଲେ ନା ସେ ଜାଗାଟା ନାଁ ଦେଇଥିଲେ ଆମେ କଣ ନା ତିରଙ୍ଗା। କଣ ଦେଲେ ନା ତିରଙ୍ଗା। ଆଉ ଯୋଉ ଚନ୍ଦ୍ରୟାନ 3 ଯୋଉଠି ଲ୍ୟାଣ୍ଡ କଲା, ଏଇ ଯୋଉଠି ଲ୍ୟାଣ୍ଡର ଯାଇ ଲ୍ୟାଣ୍ଡ କଲା ସେଇ ଜାଗାର ନାଁ ରିସେଣ୍ଟଲି କାଲି ଆପଣ ଦେଖିବେ ଆମର ଯୋଉ ପ୍ରାଇମ ମିନିଷ୍ଟର ହଉଛନ୍ତି କିଏ ନା ମୋଦି, ଯୋଉ ପ୍ରାଇମ ମିନିଷ୍ଟର ଆମର ଯୋଉ ଆଡ୍ରେସ କରିଥିଲେ କାଲି ଇସ୍ରୋରେ, ସେ ରିସେଣ୍ଟଲି ଆନାଉନ୍ସମେଣ୍ଟ କରିଛନ୍ତି ଏଇ ଜାଗାଟାର ନାଁ କଣ ନା ଶିବ ଶକ୍ତି। କଣ ନା ଶିବ ଶକ୍ତି। କଣ ନା ଶିବ ଶକ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଟା। ଯୋଉଟା ଚନ୍ଦ୍ରୟାନ 2 ଯୋଉଠି ଲ୍ୟାଣ୍ଡ କରିଛି ତାହାର ନାଁ କଣ ନା ଆପଣ କହିବେ ତିରଙ୍ଗା। ଆଉ ଚନ୍ଦ୍ରୟାନ 3 ଯୋଉଠି ଲ୍ୟାଣ୍ଡ କରିଛି ତାହାର ନାଁ କଣ କହିବେ ଶିବ ଶକ୍ତି। ଦେଖନ୍ତୁ ଏଇ ଦୁଇ ତିନୋଟି କ୍ୱେଶ୍ଚିନ୍ କୌଣସି ଏପର୍ଯ୍ୟନ୍ତ କରିନଥିବେ, କାରଣ ସେମାନେ ଅଲରେଡି ଆଗରୁ ଚନ୍ଦ୍ରୟାନ 3 ର ଭିଡିଓ କରିଦେଇଛନ୍ତି, କିନ୍ତୁ କାଲି ଏଇଟା ଆନାଉନ୍ସ ହେଲା, ଯାହାଫଳରେ ସେମାନେ ଏଇଟା କରିନାହାନ୍ତି। କିନ୍ତୁ ଏଇ ଯୋଉ ଦି ତିନିଟା ମୁଁ ଆପଣ ଆଡିସନାଲ ଇନଫର୍ମେସନ ଦଉଛି, ଏଇଟା ଆପଣ ମନେ ରଖନ୍ତୁ, 100% ଆପଣଙ୍କ ପରୀକ୍ଷାରେ ପଡିବ। ନେକ୍ସଟ ହେଇଛି ଏଇ ଯୋଉ ଚନ୍ଦ୍ରୟାନ ଯୋଉ ଥିଲା ମୁନ୍ ମିଶନ, ଆମର ଯୋଉ ମୁନ୍ ମିଶନ ଚନ୍ଦ୍ରୟାନ 3 ର ଗୋଟିଏ ଥିମ୍ ଥିଲା। ଥିମ୍ ର କଣ ଥିଲା ନା science of the moon. Very very super important. କଣ ନା science of the moon. Next କଣ ଥିଲା? ହାଉ ମେନି ମଡ୍ୟୁଲ, ଏଇ ଯୋଉ ଚନ୍ଦ୍ରୟାନ 3ରେ କେତୋଟି ମଡ୍ୟୁଲ ଆମେ ନେଇଥିଲେ? କେତୋଟି ନେଇଥିଲେ ନା ତିନୋଟି ନେଇଥିଲେ। ଗୋଟିଏ କଣ ନେଇଥିଲେ ନା ଗୋଟେ ଥିଲେ ଲ୍ୟାଣ୍ଡର ନେଇଥିଲେ, ଗୋଟିଏ ରୋଭର ନେଇଥିଲେ, ଆଉ ଗୋଟେ କଣ ଥିଲା ନା ପ୍ରପୁଲସନ। ଏ ଯୋଉ ନେଇଥିଲେ ଆମେ ତିନୋଟି ମଡ୍ୟୁଲ ନେଇଥିଲେ। କଣ ଗୋଟେ ଲ୍ୟାଣ୍ଡର ନେଇଥିଲେ, ଗୋଟିଏ ରୋଭର ନେଇଥିଲେ, ଆଉ ଗୋଟେ କଣ ନେଇଥିଲେ ନା ପ୍ରପୁଲସନ। କଣ ନା ପ୍ରପୁଲସନ ଗୋଟେ ନେଇଥିଲେ ମଡେଲ। ବାକି କିଏ ନେଇଥିଲେ ନା ତିନୋଟି। ଆର ଆନ୍ସର କଣ ହେଲା ପିଲେ ନା ତିନୋଟି ଆମେ ନେଇଥିଲେ। ନେକ୍ସଟ ଦେଇଛି ଏଇ ଯେ ଦେଇଛି when did Chandrayaan 3, Chandrayaan 3 ଆପଣଙ୍କର କେବେ ଲ୍ୟାଣ୍ଡ ହେଲା? 14 ଜୁଲାଇରେ କଣ ହେଲା ସିଏ ଲଞ୍ଚ ହେଲା। ବାକି ଲ୍ୟାଣ୍ଡ କଲା ମୁନରେ, ଯୋଉ ଜହ୍ନରେ ଆମର ଯାଇ ମୁନ୍ ବା ଆମର ଚନ୍ଦ୍ରପୃଷ୍ଠରେ କେବେ ଲ୍ୟାଣ୍ଡ କଲା ପହଞ୍ଚିଲା ଆପଣ କହିବେ 23 ଅଗଷ୍ଟ। ରିସେଣ୍ଟଲି କାଲି ଆପଣ ଜାଣିଥିବେ ଏଇ ପିଏମ ମୋଦି ଆନାଉନ୍ସ କରିଛନ୍ତି ଏଇ 23 ଅଗଷ୍ଟକୁ ଆମେ ଆଜିଠାରୁ ଏଇ ବର୍ଷ ଠାରୁ କୋଉ ଡେ ପାଳିବା ନା ନ୍ୟାସନାଲ ସ୍ପେସ୍ ଡେ। ଡେ ଥିମ୍ରୁ ଏଇଟା ହଉଛି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେକାର, ଯେ ନ୍ୟାସନାଲ ସ୍ପେସ୍ ଡେ କେତେ ତାରିଖ ନା 23 ଅଗଷ୍ଟ। କାଲି ଆପଣଙ୍କର ରିସେଣ୍ଟଲି ପିଏମ ମୋଦି ଆନାଉନ୍ସମେଣ୍ଟ କରିଛନ୍ତି, ଯୋଉଟା କି 23 ଅଗଷ୍ଟ ଆଗରୁ କୌଣସି ଦିବସ ପାଳୁନଥିଲେ, ବର୍ତ୍ତମାନ ପାଇଁ ନୂଆ ଇନକ୍ଲୁଡିଂ ହେଲା 23 ଅଗଷ୍ଟକୁ ଆମେ ଆଜିଠାରୁ ବା ଏଇ ବର୍ଷ ଠାରୁ ନ୍ୟାସନାଲ ସ୍ପେସ୍ ଡେ ବା ନ୍ୟାସନାଲ ସ୍ପେସ୍ ଡେ ବୋଲି ଆମେ ପାଳିବା। ଏଇଟା ହଉଛି ଆପଣଙ୍କ ପାଇଁ ତିନୋଟି କୋଶ୍ଚିନ୍ ଆଜି ଆପଣଙ୍କୁ କହିଲି, ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହଉଛି। ନେକ୍ସଟ ଦେଖିବା, Who is lead the Chandrayaan 3 mission? ଏ ଯୋଉ ଚନ୍ଦ୍ରୟାନ 3 ମିଶନ ହେଇଥିଲା, ତାକୁ କିଏ ଲିଡ୍ କରିଥିଲେ? କିଏ କରିଥିଲେ? ଆପଣ କହିବେ ରିତୁ କରିଧାଲ। ଏଇ ଯୋଉ ରିତୁ କରିଧାଲ କରିଥିଲେ, ଆଙ୍କୁ କଣ କୁହାଯାଏ ନା ରକେଟ ଓମ୍ୟାନ ଅଫ ଇଣ୍ଡିଆ। ଏଇ ଯୋଉ ରକେଟ ଓମ୍ୟାନ ଅଫ ଇଣ୍ଡିଆ ହଉଛନ୍ତି କିଏ ନା ରିତୁ କରିଧାଲ। ତାହେଲେ ରକେଟ ଓମ୍ୟାନ କିଏ ଯଦି ଇଣ୍ଡିଆ ହେଲା, ରକେଟ ମ୍ୟାନ ଅଫ ଇଣ୍ଡିଆ କିଏ ନା ଇସ୍ରୋର ଯିଏ ଥିଲେ ପୂର୍ବତନ ଅଧ୍ୟକ୍ଷ କିଏ ନା କେ ଶିବନ। କିଏ ଥିଲେ ନା କେ ଶିବନ। କିଏ ନା କେ ଶିବନ। ବୋଲେ ଏଇଠି ଗୋଟେ କଥା ମନେ ରଖ, ଯୋଉ ମିସାଇଲ ମ୍ୟାନ ଆମେ କାହାକୁ କହୁଥିଲେ ନା ଏପିଜେ ଅବଦୁଲ କଲାମକୁ ଆମେ କଣ କହୁଥିଲେ ନା ମିସାଇଲ ମ୍ୟାନ। କିନ୍ତୁ ରକେଟ ଓମ୍ୟାନ ହଉଛନ୍ତି କିଏ ନା ରିତୁ କରିଧାଲ, ଯିଏ କି ଚନ୍ଦ୍ରୟାନ 3 ର ସେ ଇମ୍ପୋର୍ଟାଣ୍ଟ ଲିଡ ରୋଲ ନେଇଥିଲେ। ତାପରେ ନେକ୍ସଟ କଣ ଦେଖିବା ନା ରକେଟ ମେନ୍ ଅଫ ଇଣ୍ଡିଆ। ଏଇ ଯୋଉ ରକେଟ ମେନ୍ ଅଫ ଇଣ୍ଡିଆ କିଏ ନା ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଯିଏ ଥିଲେ କିଏ ନା କେ ଶିବନ, ଯାହାଙ୍କ ଟାଇମରେ ଚନ୍ଦ୍ରୟାନ 2 ଆମେ ଲଞ୍ଚ କରିଥିଲେ ଏବଂ ଫେଲୁଅର ହେଇଥିଲେ। ସେ ଫେଲିଓରରୁ ଆମେ କଣ କଲେ ନା ସକ୍ସେସ ହେଇଛେ। କାଲି ଯଦି ଆପଣ ରିସେଣ୍ଟ ନିଜେ ଦେଖିଥିବେ, ପିଏମ ମୋଦି ଯୋଉ ଆମକୁ କହିଥିଲେ, ସେଥିରେ ବଢିଆ ସେ ଆମକୁ ମାନେ ବେସିକାଲି ଆମକୁ କହିଛନ୍ତି କଣ ନା ଆପଣ ଯଦି କହିଛନ୍ତି ନା ବିଫଳ, ଯଦି ବିଫଳ ହେଇଛନ୍ତି ପଛକୁ ନ ଯାଇ ଯଦି ଆପଣଙ୍କର ଦୃଢ ଇଚ୍ଛା ଶକ୍ତି ଥିବ, ଡେଫିନେଟଲି ଆପଣ ଦିନେ ନା ଦିନେ ସକ୍ସେସ ଆସିବେ। ଏଇଟା ଯଦି ଆପଣ ଦେଖିନାହାନ୍ତି, ନିଜେ ମୁଁ ଭିଡିଓଟି ପୋଷ୍ଟ କରୁଛି, ଆପଣ ଦେଖନ୍ତୁ। ଆପଣ ଫେଲିଓର ହୁଅନ୍ତୁ, ଯାହାକି ଚନ୍ଦ୍ରୟାନ 2 ଥିଲା କଣ ଆମେ ଫେଲିଓର ହେଇଥିଲେ। ସେଇଠି ଯଦି ଫେଲିଓର ହେଇକି ଆମେ କଣ କରିଥାନ୍ତେ, ବସି ଯାଇଥାନ୍ତେ, ଆଜି ଚନ୍ଦ୍ରୟାନ 3 ଆମେ କଣ କରିଥାନ୍ତେ ନା ଆମେ କରିପାରିନଥାନ୍ତେ। ତେଣୁକରି ଆପଣ କଣ କରୁଛନ୍ତି ନା ସେ ଫେଲିଓରରୁ କିଛିଟା ଶିଖିକି ନିଶ୍ଚିନ୍ତ ଯଦି ଆପଣ ଦୃଢ ଇଚ୍ଛା ଶକ୍ତି ବା କନଫିଡେନ୍ସ ଦିଟା ଥିବ, ସିଓର ଆପଣ କଣ କରିବେ ନା ସକ୍ସେସ ପାଇବେ। ଯାହାର ଏକ୍ଜାମ୍ପଲ, ବେଷ୍ଟ ଏକ୍ଜାମ୍ପଲ ହଉଛି ଚନ୍ଦ୍ରୟାନ 3, ଯୋଉଟା କି ସାରା ଦେଶରେ ଏବେ ହୁଏ। ଦେଖନ୍ତୁ, ଆପଣ ପିଲାମାନେ ଥରେ ସକ୍ସେସ ହୋଇଯାଆନ୍ତୁ, ତାପରେ ଏତେ ଆପଣଙ୍କୁ ବେଷ୍ଟ ୱିଶେସ୍ ଆସିବ, ଆପଣ କେବେ କଳ୍ପନା କରିନଥିବେ। ବାସ୍, ସରିଗଲା ଆଜି। ଏଇଠି ଥିଲା ଆପଣଙ୍କ ପାଇଁ ଚନ୍ଦ୍ରୟାନ 3ର ଯେତିକି ଭିଡିଓ ଥିଲା। ଆପଣ ଯଦି ଭଲ ଲାଗିଛି କ୍ଲାସଟି, ଆପଣ କଣ କରନ୍ତୁ ନା କ୍ଲାସଟିକୁ ସେୟାର କରିଦିଅନ୍ତୁ। ବାକି ଏଇ ଯୋଉ ରହିଲା ଆପଣଙ୍କର ଏଇ ଯୋଉ ପିଡିଏଫ ଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲକୁ କଣ କରିବେ, ଏଇଟା ଆପଣ ଡାଉନଲୋଡ କରିଦେବେ। ବାସ୍, ଓଭରଅଲ ଭିଡିଓ ଆସିଥିଲା ଏତିକି। Thank you, thanks for watching.